ରାତି ଅଧରେ ଏନ୍ଏଚ୍ ଉପରେ ଭାସିଲା ଖାଲି ପୁଳା ପୁଳା ମାଂସ ଆଉ ରକ୍ତ, ଯାହାକୁ ଦେଖି ରାଗି ଯାଇ ରାସ୍ତା ଉପରକୁ ମାଡ଼ି ଆସୁଛନ୍ତି ଶହ ଶହ ଲୋକେ। ବିଳମ୍ବିତ ରାତିରେ ରାସ୍ତା ଉପରେ ଠିଆ ହୋଇ ହୋ ହାଲ୍ଲା କରି ଅଟକାଉଛନ୍ତି ବଡ଼ ବଡ଼ ଟ୍ରକ୍। ହଁ ଆଜ୍ଞା, ଏନ୍ଏଚ୍ ଉପରେ ଛଅ ବାଇକ୍ ଆରୋହୀଙ୍କ ଉପରେ ମାଡ଼ି ଯାଇଛି ଏବେ ଅଜଣା ଟ୍ରକ୍। ଆଉ ଏମିତି ଧକ୍କା ଦେଇଛି ଯେ ତିନି ଜଣ ବାଇକ୍ ଆରୋହୀଙ୍କ ମୁଣ୍ଡ ଛେତରା ହୋଇ ରାସ୍ତାରେ ଭାସିଛି ରକ୍ତ, ଆଉ ପଡ଼ିଛି ଖାଲି ପୁଳା ପୁଳା ମାଂସ। କୋଉଠି ହାତ ଛିଟିକି ପଡ଼ିଛି ତ ଆଉ କୋଉଠି କଟିଯାଇଛି ଗୋଡ଼। ଘଟଣାସ୍ଥଳରେ ତିନି ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ତିନି ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ହିରୋ ଏବଂ ପଲସର ବାଇକ୍ରେ ଯାଉଥିଲେ ଛଅ ଜଣ ସାଙ୍ଗ, ଆଉ ଛଅ ଜଣ ସାଙ୍ଗଙ୍କ ଉପରେ ଚଢ଼ାଇ ଦେଇଛି ଏବେ ଟ୍ରକ୍, ଯେଉଁଥିରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ସହରର ଫ୍ଲାଏଓଭର ନିକଟରେ। ରାତି ପ୍ରାୟ 9ଟା ବେଳେ ଏକ ଅଜଣା ଟ୍ରକ୍ ଦ୍ରୁତ ଗତିରେ ଆସି ଛଅ ଜଣ ବାଇକ୍ ଆରୋହୀଙ୍କ ଉପରେ ଚଢ଼ି ଯାଇଥିଲା। ଆଉ ଏମିତି ଗାଡ଼ି ଧକ୍କା ଦେଇଥିଲା ଯେ ଦୁଇଟି ବାଇକ୍ରେ ବସିଥିବା ଛଅ ଜଣଙ୍କ ମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ଘଟିଛି।
ଗାଡ଼ି ବୁଲେଇକରି ଗଲା ପରେ ଏଇ ପାଞ୍ଚ ଛଅ ଜଣ ଆକ୍ସିଡେଣ୍ଟ ହେଇକରି ପଡ଼ିଥିଲେ। ସେ ଯାହା ଗୋଟେ ଲୋକ ଯେଉଁ ବଞ୍ଚିଛି, ତାକୁ ପଚାରିଲା ବେଳେ ଆମେ ପଟବେଡ଼ାର ଲୋକ, ସୁନ୍ଦରଗଡ଼ର ଗଣୁଆ ତଳର ଲୋକ ବାଇକ୍ରେ ଥିଲେ। ଏମାନେ ଯାହା ମୁଁ ଟିକେ ଲୋକ ଦେଖିବାର ଶୁଣିବାରେ ଦୁଇ ବାଇକ୍ ଭିତରେ ଟିକେ କୁଟାକୁଟି ହେଇଛନ୍ତି। ସେଇ ଭିତରେ ଏମାନେ ପଡ଼ିଲା ପରେ କ'ଣ ହାଇବା ଗୋଟେ ଚଢ଼େଇକରି ପଡ଼ିଛି।
ସୂଚନା ଅନୁସାରେ ଯୋଡ଼ା ସହରର ଫ୍ଲାଏଓଭର ଦେଇ ଛଅ ଜଣ ଲୋକେ ଦୁଇଟି ବାଇକ୍ରେ କୌଣସି କାମରେ ବଡ଼ବିଲ ଅଭିମୁଖେ ଯାଉଥିଲେ। ଯୋଡ଼ା ଫ୍ଲାଏଓଭରର ଆପ୍ରୋଚ ରୋଡ ନିକଟରେ ସେମାନଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲି ଯାଇଥିଲା। ଆଉ ଧକ୍କା ହୋଇ ବାଇକ୍ର କେମିତି ଅବସ୍ଥା ହୋଇଛି ଆପଣମାନେ ଦେଖିପାରୁଥିବେ। ଆଗ ପଛ ସବୁ କେମିତି ଚେପା ହୋଇଛି। ରାସ୍ତା ଉପରେ ଛିଟିକି ହୋଇ ପଡ଼ିଛି ହିରୋ ସହ ପଲସର ବାଇକ୍। ଆଉ ବାଇକ୍ ଉପରେ ବସିଥିବା ଲୋକଙ୍କର ଏବେ ମିଳୁନି ପତା। କୋଉଠି ହାତ ଗୋଡ଼ ଛିଡ଼ି ପଡ଼ିଛି ତ ଆଉ କୋଉଠି ମୁଣ୍ଡ ଛେତେରା ହୋଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ଯୋଡ଼ା ଥାନା ପୋଲିସ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଏବେ ଭର୍ତ୍ତି କରାଯାଇଛି। ମୃତଦେହଗୁଡ଼ିକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ତେବେ ଦୁର୍ଘଟଣାଗ୍ରସ୍ତ ଦୁଇଟି ବାଇକ୍କୁ ଜବତ କରିଥିବା ବେଳେ ପୋଲିସ ଅଭିଯୁକ୍ତ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ଅଧିକ ଛାନଭିନ ଆରମ୍ଭ କରିଛି। ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ରୋକ କରି ଏବେ କ୍ଷତିପୂରଣ ଦାବି କରିବା ସହିତ ଅଭିଯୁକ୍ତ ଗାଡ଼ି ଚାଳକଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା, ଯାହା ପାଇଁ ଦୁଇ ପାର୍ଶ୍ୱରେ ଅଟକି ରହିଛି ଏବେ ଶହ ଶହ ଗାଡ଼ି। କେନ୍ଦୁଝରରୁ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।